ଯୋଡ଼ା ବ୍ଲକ ଚୁରୁଡ଼ି ପଞ୍ଚାୟତର ରୁଗୁଡ଼ି ସାହିର ଅଙ୍ଗନବାଡ଼ି କେନ୍ଦ୍ରରେ ଦିଦିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ଗୁରୁବାର ଯୋଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସିଡିପିଓଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଗୁରୁବାର ଏନେଇ ସ୍ଥାନୀୟ କିଛି ମହିଳା ଯୋଡ଼ା ବ୍ଲକକୁ ଯାଇଥିବା ବେଳେ ସିଡିପିଓ ଉପସ୍ଥିତ ନଥିବାରୁ ଯୋଡ଼ା ବିଡିଓଙ୍କୁ ଏହି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଲିଖିତ ଅଭିଯୋଗରେ ଗ୍ରାମବାସୀ ଦର୍ଶାଇଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ଦୁହେଁ ତାଙ୍କ କର୍ତ୍ତବ୍ୟ କର୍ମରେ ଅବହେଳା କରୁଛନ୍ତି। ବିଳମ୍ବରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଉଛି। ଶିଶୁମାନଙ୍କୁ ପାଠ ପଢ଼ା ସହିତ ଖାଦ୍ୟ ଠିକ୍ ସମୟରେ ଦେଉନାହାନ୍ତି। ଶିଶୁମାନଙ୍କୁ ଫାଳେ ଅଣ୍ଡା ଦିଆଯାଉଛି। ଶିଶୁମାନଙ୍କୁ ପୋଷାକ ପ୍ରଦାନରେ କୁଣ୍ଠାବୋଧ ପ୍ରକାଶ କରିବା, ମମତା କାର୍ଡଧାରୀଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ ନ କରିବା, ଅଙ୍ଗନବାଡ଼ି ଟିଣ ଘରକୁ ନିଜ କବ୍ଜାରେ ରଖିବା, ଲୋକଙ୍କୁ ଧମକ ଚମକ ଦେବା ପ୍ରଭୃତି ସମସ୍ୟା ଉପସ୍ଥାପନ କରି ଏହି ଅଭିଯୋଗ ପତ୍ର ପ୍ରଦାନ କରିଥିବା ଗ୍ରାମର ମହିଳାମାନେ କହିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାଯିବା ନେଇ ଗ୍ରାମବାସୀ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ଏହି ଅଭିଯୋଗ ପତ୍ର ପାଇବା ପରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଡ଼ା ବିଡିଓ ଅରୁଣିମା ସାହୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।